ଜୟ ଜଗନ୍ନାଥ, ପ୍ୟାର ଭରା ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖିବୁ ଆମେ କେଉଁଝର ଡ୍ୟାମ୍ କିପରି ହେଇଛି ଏବଂ କେମିତି ହେଇଛି। ଦେଖନ୍ତୁ କେତେ ପାଣି ଦେଖାଉଛି ଏଇ ଭିଡ଼ିଓରେ ଆପଣମାନଙ୍କୁ। ପ୍ରଥମ ହେଉଛି ସିନ୍ ହେଉଛି ଆମର ଗେଟ୍ରୁ ଏଣ୍ଟ୍ରି କରିବା ସେଇ ସିନ୍ ହେଉଛି ବର୍ତ୍ତମାନ। ଚାଲୁ ନା ବର୍ତ୍ତମାନ ଦେଖୁଛି ଆପଣମାନଙ୍କୁ ସେ ଡ୍ୟାମ୍। ଦେଖନ୍ତୁ, ଏ ହେଉଛି କେନ୍ଦୁଝରୀ ଡ୍ୟାମ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, କେତେ ପାଣି ଦେଖନ୍ତୁ, କେତେ ଦୂରରୁ ଅଛି। ଦେଖନ୍ତୁ ଏମିତି ପାହାଡ଼ ଟାଇପ୍ର ଅଛି। ଚାଲୁ ଆମେ ଏଇନା ମେନ୍ ଗେଟ୍କୁ ଦେଖେଇବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ହେଉଛି କେନ୍ଦୁଝରୀ ଡ୍ୟାମ୍, ଯାହାକୁ କୁହାଯାଏ ଚକ ଡ୍ୟାମ୍। ପହଞ୍ଚିଗଲୁ ବର୍ତ୍ତମାନ, ଏଇନା ଦେଖେଇବୁ ଏ ହେଉଛି ସେ ଗେଟ୍ କିପରି ଅଛି। ବର୍ତ୍ତମାନ ତଳକୁ ଓହ୍ଲିବା, ତଳକୁ ଦେଖିବା ସିନ୍ କେମିତି ଲାଗିବ। ବର୍ତ୍ତମାନ ଓହ୍ଲି ଗଲୁନି ଆମେ, ଏଇନା ଦେଖୁଛି। ଦେଖନ୍ତୁ, ଇଏ ହେଉଛି ଗେଟ୍, ଚକ ଡ୍ୟାମ୍ର ଗେଟ୍। ଦେଖନ୍ତୁ ଏଇଠି ପାଣି ବାହାରେ କେମିତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଇଏ ହେଉଛି ଆମର କେନ୍ଦୁଝରୀ ଡ୍ୟାମ୍ର ଗେଟ୍। ଦେଖନ୍ତୁ କେମିତି ବନ୍ଧା ହେଇଛି, କେତେ ସୁନ୍ଦର ଲାଗୁଛି।
ପୁରା ଏକର ମାନେ କେତେ କଳ 1, 2, 3, 4, 5, 6, 7ଟା।
ପାଣି ଶୁଖି ଚାପୁଡ଼ୁ ହେଇଛି।
ଏଠି ପୁରା ଫାଙ୍କା ଥିଲା ଏଗାରେ, ମାନେ ପାଣି ଦେଖାଯାଉଥିଲା ସେତେବେଳେ ଆସିଥିଲୁ। ଏଗାର ଯେଉଁ ପାଟି କରନ୍ ନା ମାତି କରି ସେଇ ପିତା ଫିତା ଆସେ 7, 8, 12 ଜଣ କେତେ ଆସିଥିଲୁ କାମ। ଗୋଟେ ଛାଡ଼ିଛି ଆଉ। ହେଲା, ବହୁତ ମସ୍ତ ଲାଗୁଛି, ମାନେ ସେ ଡ୍ୟାମ୍ ତଳଟା ନା ଆଉ ଗୋଟେ ଏରିଆ ବୁଲେଇବି ତ ସେଇଠି।
ଦେଖନ୍ତୁ ପୁରାଟେ କେମିତି ପାଣି ପୁରା ପ୍ରବଳ ପାଣି ଅଛି।
ଦେଖନ୍ତୁ, ପୁରା ନୀଳମୟ ହେଇଛି।
ନାଇଁ, ଇଏ ମାରୁ।
ମୋର ଗୋଟେ ମାରିଦେ।
ହଁ, ଦେ ଦେ।
ମୋର
ଏଇଠି ଅଫ ହେଲା।
ଦେଖନ୍ତୁ କେଉଁଝର ଡ୍ୟାମ୍ର ପାଣି କିପରି ହେଉଛି। ବନ୍ଧ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଡ୍ୟାମ୍, ପୁରା ଅଲଗା ପ୍ରକାର ଡ୍ୟାମ୍। ଆପଣମାନେ ବି ଆସି ଦେଖିପାରିବେ। ଇଏ ହେଉଛି କେତେ ସୁନ୍ଦର ଲାଗିବ। କେତେ ଦୂରରୁ ଦେଖନ୍ତୁ ପାଣି ଅଛି, କେତେ ଭୟଙ୍କର ପାଣି, ପୁରା କଳା ପାହାଡ଼ ପରି ପାଣି ଦିଶୁଛି। ଆପଣମାନେ ଆସି ଦେଖନ୍ତୁ ଏବଂ ପୁରା ଏଣ୍ଟରଟେନମେଣ୍ଟ ନିଅନ୍ତୁ। ହଁ,
ପାଣି ନାହିଁ ଥିଲା, ଶୁଖେଇଥିଲେ ପାଣି। ଛାଡ଼ି ଦଉଛନ୍ତି, କିଛି ପ୍ରୋବ୍ଲେମ୍ ଥିବ, ପାଣି ଛଡ଼ା ନା।
ବହୁତ ପାଣି ଥିବ, ବହୁତ ପାଣି ଥିବ। ଏ ହେଉଛି କେଉଁଝର ଡ୍ୟାମ୍ର ଝଲକ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ନେକ୍ସଟ ନୂଆ ଭିଡ଼ିଓ ନେଇକିନା ଆସିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।